ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ବଡ଼ଛାପଲ ଗ୍ରାମପଞ୍ଚାୟତର ସରପଞ୍ଚ ଅଜିତ କୁମାର ଭୋଇ କରୋନା ରୋଗ ଯୋଗୁଁ ସାରା ଓଡ଼ିଶା ଲକଡାଉନ୍ ହେବା ଦ୍ୱାରା ବାହାର ରାଜ୍ୟରେ ଯାଇ ଦିନ ମଜୁରିଆ, ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକମାନେ ନିଜ ଭିଟାମାଟି ଫେରି ଆସୁଛନ୍ତି। ତେଣୁ ସେମାନଙ୍କ ଘର ଖର୍ଚ୍ଚ ପାଇଁ କିଛି ବି ଅସୁବିଧା ହୋଇପାରେ। ତେଣୁ ବଡ଼ଛାପଲ ଗ୍ରାମପଞ୍ଚାୟତର ସରପଞ୍ଚ ମହାଶୟ ତାଙ୍କ ପଞ୍ଚାୟତର NRGS କାମ କିମ୍ବା ଅନ୍ୟ କୌଣସି କାମରେ ଯୋଗ ଦେବା ପାଇଁ ସ୍ୱାଗତ ଜଣାଇଛନ୍ତି। ଲକଡାଉନ୍ ହେବା ଦ୍ୱାରା ବାହାରେ ଯାଇ କାମ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ପଞ୍ଚାୟତ କାମରେ ନିୟୋଜିତ ହୋଇ ନିଜେ ନିଜର ଆର୍ଥିକ ସହାୟତା କିଛିଟା ମେଣ୍ଟାଇବା ପାଇଁ ସୂଚନା ଦେଇଛନ୍ତି ଏବଂ ସେ ଜଗନ୍ନାଥଙ୍କ ପାଖରେ ଗୁହାରି କରିଛନ୍ତି କି ସମସ୍ତେ ଖୁସିରେ ରୁହନ୍ତୁ ଓ ପଞ୍ଚାୟତ କାମରେ ସାହାଯ୍ୟ କରନ୍ତୁ। ଆସନ୍ତୁ ଶୁଣିବା ସରପଞ୍ଚ ମହୋଦୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ଆଜି ଆମେ ଅଛୁ ବଡ଼ଛାପଲ ପଞ୍ଚାୟତରେ। ଆମେ ଆଜି ବଡ଼ଛାପଲ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟରେ ଆମେ ସରପଞ୍ଚ ମହୋଦୟକୁ ପଚାରିବା ତାଙ୍କର NRGS କିମ୍ବା କୌଣସି କାମ ବିଷୟରେ, ତାଙ୍କର କୌଣସି କେମିତି ପ୍ରୋସିଡ଼ ହେଉଛି, କେମିତି ଆଗୁଆ ଚାଲିଛି, କେମିତି ସେ ପଞ୍ଚାୟତକୁ ଉନ୍ନତି କରୁଛନ୍ତି, ସେ ବିଷୟରେ ଆସ ଶୁଣିବା।
ମୋ ନାଁ ଅଜିତ କୁମାର ଭୋଇ, ମୁଁ ବଡ଼ଛାପଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ଟିକେ ଆଗରୁ NRGS କାମ ବହୁତ ଭଲ ଭାବରେ ପରିଚାଳିତ ହେଉଥିଲା, କିନ୍ତୁ ଏଇ ବର୍ଷ ଯାହା କିଛି କାମ ହେଉଛି, ଯେଉଁମାନେ ଆମ ପଞ୍ଚାୟତରୁ ଯାଇକି ବାହାରେ କାମ କରୁଥିଲେ, ଦାଦନ ଖଟୁଥିଲେ, ଆମର ଯେଉଁ ବର୍ତ୍ତମାନ କରୋନା ରୋଗ ଆସିଛି, ସେଇଥିପାଇଁ ସେମାନେ ଆମ ପଞ୍ଚାୟତକୁ ଫେରି ଆସିଛି। ଆଉ ଯାହା କିଛି ସେମାନେ କାର୍ଯ୍ୟ କରୁଥିଲେ ବାହାର ଷ୍ଟେଟ୍ରେ, ସେମାନଙ୍କୁ ସେଇ ବାହାର ଷ୍ଟେଟ୍ର ସରକାରମାନେ ଆମ ଓଡ଼ିଶାକୁ ଫେରାଇ ଦେଇଛନ୍ତି। ତେଣୁ ସେଇମାନଙ୍କର ଉନ୍ନତିମୂଳକ କାର୍ଯ୍ୟ, ସେମାନେ କେମିତି ବଞ୍ଚିବେ, ସେମାନେ କେମିତି ଖାଇବେ ପିଇବେ, କେମିତି ଭଲ ଭାବରେ ପରିଚାଳିତ ହେବେ, ତାଙ୍କମାନଙ୍କର କୁଟୁମ୍ବ ପ୍ରତିପୋଷଣ ହେବେ, ସେଇଥିପାଇଁ ଆମେ ଆମ ପଞ୍ଚାୟତର ଯାହା କିଛି NRGS କାମ ଆସିଅଛି, ଆମେ ସେଇମାନଙ୍କୁ ସେଇ କାମରେ ନିୟୋଜିତ କରି ତାଙ୍କର କୁଟୁମ୍ବ ପ୍ରତିପୋଷଣ କରିବା ପାଇଁ ବାଧ୍ୟ କରୁଅଛୁ ଏବଂ ସେମାନେ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଆମ ବଡ଼ଛାପଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଯେଉଁଠାରେ କାମ ଆରମ୍ଭ ହେଉଅଛି ଯେ ପ୍ରତ୍ୟେକ କାର୍ଯ୍ୟରେ ଆମକୁ 1000 ଟଙ୍କା ଦିଆଯାଉ, ତାପରେ କାମ ହଉ, ନହେଲେ କାମ ହେଇପାରିବ ନାହିଁ, ମୋତେ ପ୍ରଥମେ ଆଣିକି 1000 ଟଙ୍କା ଦିଅନ୍ତୁ, ତାପରେ ଯାଇକି କାମ ହେବ। ସେଥିପାଇଁ ଆମ ପଞ୍ଚାୟତର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲେବର ଶ୍ରେଣୀର ଲୋକ ବହୁତ ଉତ୍ତେଜନା ହୋଇପଡ଼ିଛନ୍ତି ଯେ ସମିତି ସଭ୍ୟ ଟଙ୍କା ନେଲେ ଯାଇକି ଆମ ଗାଁରେ କାମ ହେବ, ଆମେ ବଞ୍ଚିବୁ, ନହେଲେ କିଛି ହେଇପାରିବ ନାହିଁ। ସେଇ ଦୃଢ଼ ପ୍ରତିଶ୍ରୁତି ସେ ନିଜକୁ ନିଜେ ରଖିଛନ୍ତି। ତେଣୁ ସେଇ ଅସୁବିଧା ପାଇଁ କେମିତି କାମ ଆଗକୁ ପରିଚାଳିତ ହେବ କି ନହେବ, ସେଥିପ୍ରତି ଦୃଷ୍ଟିଗୋଚର ରଖି ପ୍ରତ୍ୟେକ ଲେବରମାନେ ଆସି ସରପଞ୍ଚକୁ ମୋତେ ହିଁ ଜଣାଇଥିଲେ। ତେଣୁ ମୁଇଁ ବର୍ତ୍ତମାନ ବିଚାର କରୁଅଛି ଯେ ଏମାନେ କେମିତି କାମ କରିବେ, କେମିତି ଭାବେ ସେମାନଙ୍କର ପାରିଶ୍ରମିକ ମଜୁରୀ ପାଇବେ ଏବଂ ତାଙ୍କର କୁଟୁମ୍ବ ପ୍ରତିପୋଷଣ ହେଇପାରିବ, ସେଥିପ୍ରତି ଦୃଷ୍ଟିଗୋଚର ରଖି ମୁଁ ସରକାରଙ୍କୁ ନିବେଦନ କରୁଅଛି ଯେ ପ୍ରତ୍ୟେକ ଲୋକଙ୍କୁ କାମ ଦିଆଯାଉ, ସେମାନେ କାମ କରନ୍ତୁ। କିନ୍ତୁ କୌଣସି ନେତା ଯଦି ଏହି ପରିପ୍ରେକ୍ଷୀରେ ଯେ ଏତିକି ଟଙ୍କା ଆମକୁ ଦେଲେ ଯାଇକି ଦାବି ରଖିବେ, ଯେ ଏତିକି ଟଙ୍କା ଦେଲେ ଯାଇକି କାମ ହେଇପାରିବ, ପରିଚାଳିତ ହେବ, ନହେଲେ ନାହିଁ, ଏଇ କଥା ପ୍ରତି ମୁଁ ଘୋର ବିରୋଧ କରୁଅଛି। ତେଣୁ ଏହାର ଅତି ଉଚିତ ଯୁକ୍ତିଯୁକ୍ତ ବିଚାର ପାଇଁ ମୁଇଁ କଲେକ୍ଟର ଆଜ୍ଞାଙ୍କୁ ଆହ୍ୱାନ କରୁଅଛି।
ଏଇଟା ଯୋଉ କହିଲେ ଯେ ପ୍ରତ୍ୟେକ ଆମ ପଞ୍ଚାୟତର ସମିତି ସଭ୍ୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଯୋଉ କିଛି ପିସି ମାଗୁଛନ୍ତି କିମ୍ବା ପଇସା ମାଗୁଛି, ଏ ବିଷୟରେ ବିଡ଼ିଓ କିମ୍ବା କଲେକ୍ଟର ପାଖରେ କିଛି ଅଭିଯୋଗ କରିଛନ୍ତି କିମ୍ବା ଲିଖିତ ଆକାରରେ ଦେଇଛନ୍ତି?
ସେ ହେଇଥାଇପାରେ, ତାଙ୍କର ଯଦି ବି କିଛି ସେ ନିଜେ ମୌଖିକ ହିସାବରେ ହଉ ତ ନିଜେ ପର୍ସନାଲ ହିସାବରେ ଦେଇପାରନ୍ତି, କିନ୍ତୁ ଆମ ପଞ୍ଚାୟତ ତରଫରୁ ଆମେ କୌଣସି ପ୍ରକାର ଦେଇନୁ। ଆମେ ତ କାମ ଖୋଜୁଅଛୁ, ଆଉ ଆମେ କ'ଣ ପାଇଁ ଯେ ଆମର କାମ ଦରକାର, ଆମେ କାମ ଖୋଜୁଅଛୁ, ଆମେ କ'ଣ ପାଇଁ ସରକାରଙ୍କୁ କହିବୁ ଯେ ଆମ ଏ କାମ ଦରକାର ନାହିଁ ବୋଲି? ଆମର କାମ ସଦା ସର୍ବଦା ଦରକାର। ଆମେ ମୂଲ ମଜୁରିଆ ଲୋକ, ସବୁବେଳେ କାମ କରିବୁ, ଆମକୁ କାମ ଦରକାର, ଆମକୁ ସରକାର କାମ ଦିଅନ୍ତୁ, ଆମେ କାମ କରିକି ଆମ କୁଟୁମ୍ବ ପ୍ରତିପୋଷଣ କରିବୁ, ଏହା ଆମର ଇଚ୍ଛା।
ଯାହା ହଉ, ଯୋଉ ଗୋଟେ କଥା କହିଲେ ଯେ ଆପଣ ବାହାରକୁ ଯୋଉ ଶ୍ରମିକମାନେ ଯାଉଛନ୍ତି ତାଙ୍କର ଯୋଉ ଅସୁବିଧା ହେଉଛନ୍ତି, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଆପଣ ହେଡ୍, ଯାହାକି ବର୍ତ୍ତମାନ କରୋନା ସଜେସନରେ ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଆପଣ ଏଇ ସମୟରେ କ'ଣ ଚାହିଁକିରି କ'ଣ କାର୍ଯ୍ୟ କଲେ ଯେ ଆପଣଙ୍କ ପଞ୍ଚାୟତର ଲୋକମାନେ ବାହାରକୁ ନ ଯାଇ ନିଜ ପଞ୍ଚାୟତରେ ରହିକିରି ସବୁ ସୁବିଧା, କାମ ସୁଯୋଗ ସବୁ କରିପାରି ନିଜେ ସକ୍ସେସଫୁଲ୍ ହେଇକିରି ସଠିକ୍ ଜୀବନ, ତାଙ୍କର ଖାଦ୍ୟପେୟରେ କୌଣସି ଅସୁବିଧା ହେବନି, ତାହା ଭିତରେ କ'ଣ ପଦକ୍ଷେପ ନେଇକିରି ସରକାର କିମ୍ବା କଲେକ୍ଟର କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ଯାହାକି ଆପଣଙ୍କ ଉପର କର୍ମଚାରୀକୁ ଜଣେଇବେ, ତା ବିଷୟରେ କିଛି କୁହନ୍ତୁ।
ଉପର କର୍ମଚାରୀକୁ ତ ଆମେ ସବୁ କିଛି ଜଣାଇ ସାରିଛୁ। ବର୍ତ୍ତମାନ ଆମର ଯାହା କିଛି NRGS କାମ ଅଛି, ଯାହାକି ଆମ ଲୋକମାନଙ୍କ ଦ୍ୱାରା କାମ ହେଇପାରିବ, ଯେଉଁଟାକି ମେସିନରେ ଲାଗିବ ସେ କଥା ଅଲଗା କଥା। ଯେଉଁଠି କି କଠିନ ବର୍ଜ୍ୟବସ୍ତୁ ଅଛି ତା ତ ଆମେ ନିହାତି ଯେକୌଣସି ମେସିନ୍ ମାଧ୍ୟମରେ ତାକୁ ଆମେ ନିଷ୍କାସନ କରିପାରିବୁ। କିନ୍ତୁ ଯାହା ଆମ ଲୋକମାନଙ୍କ ଦ୍ୱାରା ହେଇପାରିବ, ଲେବର ଶ୍ରେଣୀର ଯେତିକି କିଛି କାର୍ଯ୍ୟ ଅଛି, ସେଇ ଲୋକମାନଙ୍କ ଦ୍ୱାରା କାମ ହେବ, ସେଇ ଲୋକମାନେ ହିଁ ପଇସା ପାଇବେ, ସେଇ ଲୋକମାନେ ସେଇ ପଇସାରୁ ହିଁ ପ୍ରତିପୋଷଣ, କୁଟୁମ୍ବ ତାଙ୍କର ପ୍ରତିପୋଷଣ କରିପାରିବେ। ସେଥିପ୍ରତି ଧ୍ୟାନ ରଖିକିରି ଆମର NRGS କାମକୁ ଆମେ ପରିଚାଳିତ କରିଛୁ। ଆଉ କାମ ଚାଲୁ, ଲୋକମାନେ ହିଁ ଆମ ପଞ୍ଚାୟତ, ଆମ ରାଜ୍ୟରେ, ଆମ ଓଡ଼ିଶାରେ, ଆମ ଜିଲ୍ଲାରେ ସମସ୍ତେ ରହି ସମସ୍ତେ ଏଇଠି କାମ କରିବେ, ଏଇଠି ସମସ୍ତେ ବଞ୍ଚିବେ, ଏଥିପ୍ରତି ଆମେ ଅନେକ ଧ୍ୟାନ ଦୃଷ୍ଟି ରଖିଛୁ।
ଯାଉ, ଧନ୍ୟବାଦ। ଆଜି ବଡ଼ଛାପଲ ପଞ୍ଚାୟତର ସରପଞ୍ଚ ଯେତି ଅଜିତ କୁମାର ଭାଇ ତାଙ୍କର ପଞ୍ଚାୟତ ବିଷୟରେ ଆଉ କେମିତି ପଞ୍ଚାୟତକୁ ଆଗେଇ ନେବା ବିଷୟରେ ସବୁ ନିଜେ ବର୍ଣ୍ଣନା କଲେ। ତେଣୁକରି ଆମ ଓଡି
ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।